ବିଶ୍ୱରେ କୋଟି କୋଟି ଲୋକ ଅଛନ୍ତି ଆଉ ଚେହେରା ଅନେକ ପ୍ରକାର। ହେଲେ ଆପଣ କେବେ ଆପଣଙ୍କ ପରି ସମାନ ଚେହେରା ଥିବା ଲୋକଙ୍କୁ ଦେଖିଛନ୍ତି କି? ଆମେ ଯମଜ ସନ୍ତାନଙ୍କ କଥା କହୁନାହୁଁ, ଆମେ ଦୁନିଆରେ ସମାନ ଚେହେରା ଥିବା ଅନ୍ୟ ଲୋକଙ୍କ କଥା କହୁଛୁ। ଆପଣ ଡବଲ ରୋଲ୍ ଥିବା ଅନେକ ଫିଲ୍ମ ଦେଖିଥିବେ। ହେମା ମାଲିନୀ ସୀତା ଗୀତାରେ ଡବଲ ରୋଲ୍ କରିଥିଲେ। ସେମିତି ସଲମାନ ଖାନ ଜୁଡ଼ୱା ଫିଲ୍ମରେ ମଧ୍ୟ ଡବଲ ରୋଲ୍ କରିଥିଲେ। ଏହା ବ୍ୟତୀତ ଅନେକ ଫିଲ୍ମରେ ଅଭିନେତା ଏବଂ ଅଭିନେତ୍ରୀମାନେ ଡବଲ ରୋଲ୍ କରୁଥିବା ଦେଖିବାକୁ ମିଳେ। କିନ୍ତୁ ଏହା କ'ଣ ବାସ୍ତବ ଦୁନିଆରେ ସମ୍ଭବ? କୁହାଯାଏ ଯେ ଦୁନିଆରେ ସମାନ ଚେହେରା ଥିବା 7 ଜଣ ଲୋକ ଅଛନ୍ତି। ତେବେ କ'ଣ ଏହା ସମ୍ଭବ ଯେ କି ଆପଣଙ୍କ ପରି ସମାନ ମୁହଁ ଥିବା କେହି ଆମେରିକାରେ ସାତ ସମୁଦ୍ର ପାରରେ ବସି କଫି ପିଉଛନ୍ତି? କାରଣ ଅନେକ ସମୟରେ ଆମ ଚାରିପାଖରେ ସମାନ ମୁହଁ ଥିବା ଦୁଇ ଜଣ ଲୋକଙ୍କୁ ଦେଖୁ, କିନ୍ତୁ ଏ କଥାରେ କେତେ ଯଥାର୍ଥ ଅଛି, ଆସନ୍ତୁ ଜାଣିବା। ସମାନ ଚେହେରା ଲୋକଙ୍କ ବିଷୟରେ ବିଜ୍ଞାନ କ'ଣ କୁହେ? ଆପଣ ନିଶ୍ଚୟ ଲକ୍ଷ୍ୟ କରିଥିବେ ଯେ ଫିଲ୍ମରେ ଅଭିନେତାଙ୍କର ଡବଲ ରୋଲ୍ ପାଇଁ ସୁଟିଂ କରୁଥିବା ବ୍ୟକ୍ତିର ମୁହଁ ସେମାନଙ୍କ ସହିତ ସମାନ ହୋଇଥାଏ। ଏପରିକି ସେମାନଙ୍କର ଶରୀର ଏବଂ ଉଚ୍ଚତା ମଧ୍ୟ ସମାନ ଥାଏ। ଏହା ମଧ୍ୟ କୁହାଯାଏ ଯେ ବିଶ୍ୱରେ ସମାନ ମୁହଁ ଥିବା ଦୁଇ ଜଣ ବ୍ୟକ୍ତି ରହିପାରନ୍ତି, କିନ୍ତୁ ସେମାନେ ପରସ୍ପର ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ। ଏହାକୁ ହେଟ୍ରୋପାର୍ଟନାଲ ସୁପରଫିକଣ୍ଡେସନ କୁହାଯାଏ। ଏପରି ଲୋକ ଯେକୌଣସି ଦେଶରେ ବି ମିଳିପାରିବେ। ତଥାପି ବିଜ୍ଞାନ କହେ ଯେ ସମାନ ମୁହଁ ଥିବା ଦୁଇ ଜଣ ବ୍ୟକ୍ତି କେବେ ବି ହୋଇପାରିବେ ନାହିଁ। ଯଦି ଭଲ ଭାବରେ ପର୍ଯ୍ୟବେକ୍ଷଣ କରାଯାଏ, ତେବେ ସେମାନଙ୍କ ମୁହଁରେ ପାର୍ଥକ୍ୟ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେବ। ସମାନ ଦେଖାଯାଉଥିବା ବ୍ୟକ୍ତିଙ୍କ ମଧ୍ୟରେ ସାମଞ୍ଜସ୍ୟ ଜାଣିବା ପାଇଁ ଆଖି, ନାକ, କାନ ଏବଂ କେଶର ଗଠନ ଭଳି 8ଟି ଗୁଣକୁ ଦେଖାଯାଏ। ଦୁଇ ଜଣଙ୍କ ମୁହଁ କେବଳ ଯମଜ ଜନ୍ମ ହେଲେ ସମାନ ହୋଇପାରେ। ତଥାପି ଯମଜ ସନ୍ତାନଙ୍କ ମଧ୍ୟରେ ମଧ୍ୟ ଅନେକ ସମୟରେ ମୁହଁ ସମାନ ହୋଇନଥାଏ। ସମାନ ଚେହେରା ବ୍ୟକ୍ତିଙ୍କ ମଧ୍ୟରେ ସାକ୍ଷାତ ସମ୍ଭବ ନୁହେଁ। କୁହାଯାଏ ଯେ ନିଜ ମୁହଁ ପରି ସମାନ ଚେହେରା ଥିବା ବ୍ୟକ୍ତିଙ୍କୁ ଖୋଜିବା ସମ୍ଭବ ନୁହେଁ, କାରଣ ସେହିପରି କେହି ନାହାନ୍ତି। ସମାନ ଦେଖାଯାଉଥିବା ବ୍ୟକ୍ତିଙ୍କୁ ଭେଟିବା କେବଳ ଏକ ସଂଯୋଗ ହୋଇପାରେ, କିନ୍ତୁ ଏହା ପଛରେ କୌଣସି ବିଜ୍ଞାନ ନାହିଁ। ଆମେରିକାର ରକଫେଲର ବିଶ୍ୱବିଦ୍ୟାଳୟର ୱିନରିଚ୍ ଫ୍ରିୱାର୍ଲ୍ଡ କୁହନ୍ତି ଯେ ସାଧାରଣ ମୁହଁ ଥିବା ବ୍ୟକ୍ତିଙ୍କୁ ଖୋଜିବା ସମ୍ଭାବନା ଅଧିକ, କିନ୍ତୁ ଯଦି ସେମାନେ ସମାନ ମୁହଁର ହୋଇଥିବେ, ତାଙ୍କୁ ବୈଜ୍ଞାନିକ ପରିଭାଷା ଆଧାରରେ ପରୀକ୍ଷା କରାଯାଏ, ତେବେ ଦୁଇ ଜଣଙ୍କ ମୁହଁ ମେଳ ଖାଇବ ନାହିଁ, କାରଣ ପ୍ରତ୍ୟେକ ବ୍ୟକ୍ତିଙ୍କର ଗଠନ ଜିନ୍ ଉପରେ ଆଧାରିତ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଏହା ଭିନ୍ନ ଭିନ୍ନ। ସମାନ ଦେଖାଯାଉଥିବା ଲୋକ ସତରେ ଅଛନ୍ତି କି? ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପ୍ରାୟତଃ କିଛି ଲୋକଙ୍କ ପରି ଦେଖାଯାଉଥିବା ବ୍ୟକ୍ତି ମିଳିପାରନ୍ତି। ଆମେ ସାଧାରଣତଃ କାହା ଫଟୋ ଦେଖି ଭାବୁଛେ ଏହି ବ୍ୟକ୍ତିଙ୍କୁ ଆମେ ଦେଖିଛୁ। ତଥାପି ଆଜିର ଡିଜିଟାଲ ଯୁଗରେ ଯେଉଁ ଗତିରେ ଲୋକଙ୍କର ଫଟୋ ଭାଇରାଲ ହେଉଛି, ଆଗାମୀ ସମୟରେ ସମାନ ଦେଖାଯାଉଥିବା ବ୍ୟକ୍ତିଙ୍କର ଫଟୋ ମଧ୍ୟ ଦେଖାଯିବା ଆରମ୍ଭ ହୋଇଯିବ ବୋଲି ଆଶା କରାଯାଉଛି। Bureau report, Nandighosh digital.